ପକେଇଲୁଣୁ। ଆଉ ତା ବାବା ପଳେଇ ଆସିଛନ୍ତି ରଡି ଛାଡ଼ିକି। ଚାଲନ୍ତୁ ବାହାରକୁ ଯିବା। ଚୁଲିଟା ମଧ୍ୟ ମୁଁ ଲେପି ଦେଲିନି। ଅମା ଅମା ଅ ପାଣି ଆସିଲାଣି, ସମସ୍ତେ ଧରିକି ଲାଇନ୍ ପାଇପ୍ କୋଉ ଭଳିଆ ଆସିଛି ଆଉ ସମସ୍ତେ ପାଣି ଧରିଲେଣି ପୁରା। ମୋହିତ ଦେଖନ୍ତୁ ମୋବାଇଲ ଦେଖୁଛି। ସେ ମ୍ୟାଗି ଖାଇବ, ମ୍ୟାଗି କରାହବ ଆଉ ସେଥିପାଇଁ ସେ କହୁଛି, ମାମା ମୁଁ ଟିକେ ମୋବାଇଲ ଦେଖୁଛି, ମୋବାଇଲ ଦେଖୁଛି। ହଁ, ପୂଜା ମଧ୍ୟ ସାରିଦେଲେଣି। ଭାତ ମଧ୍ୟ ସରିଯାଇଛି, ଖାଲି ରୋଷେଇଟା ହେବ। ଗ୍ୟାସ୍ରେ ଆମ ରାନ୍ଧିବା ଭଲ ଲାଗୁନି। ବହୁତ ଦିନ ପରେ ଗାଁକୁ ଆସିଛି ଯେହେତୁ। ହାଇ ନାନୀ, ଆଇ କେତେ ପ୍ରେମରେ ଗାଧେଇବା ଦଉଛ। ଦେଖନ୍ତୁ, ବହୁତ ସେ ପାଣି ଆମ ଲାଇନ୍ ପାଇପ୍ ଏପଟେ ପୁରା ଆସିଯାଇଛି, ସମସ୍ତେ ପୁରା ଗାଧଉଛନ୍ତି। ଦେଖନ୍ତୁ, ଏତେ ସାରା କନା ଗଞ୍ଜ ଆଜି ଧୋଇବାକୁ ପଡ଼ିଲା, ଯେହେତୁ ମୋର, ମୋ ଛୁଆମାନଙ୍କର, ମୋ ନାନୀଙ୍କର, ମୋ ଭାଉଜଙ୍କର, ମାନେ ସବୁ ପିଲାଙ୍କ ମିଶେଇକି ଆଜି ସବୁ ସଫାସଫି ହେଇଗଲା। ଭାଉଜ ସେପଟେ ପୂଜା କରୁଛନ୍ତି, ଅଲରେଡ଼ି ଏବେ ରୋଷେଇ କରିବେ। ହଁ, ଏ ମା ପାରା। ହଁ, ଦେଖନ୍ତୁ, ଆମର ଏବେ ବୋଉ ବାଡ଼ ଲଗେଇଛି, କେତେ ମରିଚ ମଧ୍ୟ ହେଇଛି। ଏପଟେ କୁଜି କଲରା ହେଇଛି। ଦେଖନ୍ତୁ, ଏ କୁଜି କଲରା ଯଦି ଖାଇବେ ବହୁତ ଟେଷ୍ଟି ଲାଗିବ, ମାନେ ବେଶୀ ପିତା ଲାଗିବ। ନଡ଼ିଆ ଗଛରେ କେତେ ନଡ଼ିଆ ହେଇଛି ଦେଖନ୍ତୁ। କୋଉ ହାଣ୍ଡିଟା ଦେଲେ ମୁଁ ତା ହାଣ୍ଡିରେ ବସେଇଦେବି। ମୁଁ ପୁଅ ପାଣି ଭରି କରୁଛନ୍ତି, ଲେଟ୍ରିନ୍ରେ ପାଣି ନାହିଁ। ସବୁ ସାରି ଦେଇଛୁ ଆମେ ଗାଧା ଫାଦା କରିକି। ଦେଖନ୍ତୁ, କେତେ ନଡ଼ିଆ ବାହାର କରାଯାଇଛି। ସକାଳୁ ନାଲି ନଡ଼ିଆ ଖାଇବାକୁ ମୋ ପୁଅ ଝିଅ ଖାଇବେ ବୋଲି ସେ ସବୁ ବାହାର କରାଯାଇଛି। ମୁଁ ମନ୍ଦିରକୁ ଯିବି। ମନ୍ଦିରକୁ ଗଲାବେଳେ ମୁଁ ଆପଣଙ୍କୁ ନିଶ୍ଚୟ ମୁଁ ସେ ମୋ ଠାକୁରଙ୍କୁ ଦେଖେଇଦେବି। ଗଙ୍ଗା ଦେବୀ ମାଙ୍କର ମନ୍ଦିରକୁ ଯିବାର ଅଛି। ଆଉ ଗଲାବେଳେ ମୁଁ ଦେଖି ଦେଖନ୍ତୁ, ଆମର ଏପଟେ ଗେଣ୍ଡୁ ବଡ଼ ମଧ୍ୟ ହେଇଯାଇଛି, ମା ଏପଟେ ଲଗେଇଛନ୍ତି। ଏପଟେ ମାଙ୍କଡ଼ ନାହିଁ ଯେହେତୁ ବହୁତ ଫୁଲ। ଏ ଦେଖନ୍ତୁ, ଏ ଗଛରେ କେତେ ସାନ ଗଛରେ କେତେ ଜାମୁ। ହ୍ୟାଲୋ, ନମସ୍କାର, ମୁଁ ରାଧିକା। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନେ ସ୍ୱାଗତ ଜଣାଉଛି। ମୁଁ ତ ବହୁତ ଭଲ ଅଛି, ଜଗନ୍ନାଥ ଆପଣଙ୍କୁ ଭଲ ରଖିଥାନ୍ତୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥାନ୍ତୁ। ଏଇ ଦୁର୍ଗା ପୂଜାରେ ଆପଣ ଯାଆନ୍ତୁ, ବୁଲି ଆସିବେ। ଭାଇଙ୍କର ଝିଅଙ୍କ ଜନ୍ମଦିନ ଥିଲା, ଯେହେତୁ ମୋ ପାଇଁ ସବୁ ସେ ନେଇକି ଆସିଛନ୍ତି ଆଉ ସେମାନଙ୍କର ଭିଡ଼ିଓଟି ମୁଁ ଆପଣମାନଙ୍କୁ ମଧ୍ୟ ଦେଇପାରିଲିନି। ଆଉ ଫାଇନାଲି ମୋର ପୂଜା ମଧ୍ୟ ସରିଗଲାନି। ଏବେ ଠାକୁରଙ୍କ ପୂଜା ଆରମ୍ଭ ହେବ। ଚାଲନ୍ତୁ ଯିବା। ଘଷି କେତେ ଦୂର ପୂଜା କଲେଣି। ଆଉ ଗାଡ଼ି ପୂଜା ହେବ ଆଜି। ଆମର ନିକିତି ବହୁତ ଜିନିଷ ଆମ ଘରେ, ମାନେ କାତି, କୁରାଢ଼ି ଇତ୍ୟାଦି ଯେଉଁତିକି ଲୁହା ସାମାନ ନା, ସେସବୁ ପୂଜାପୂଜି ହେବ। ଆପଣଙ୍କ ଘରେ ମଧ୍ୟ ହେଉଥିବ। ଚାଲନ୍ତୁ, ମୁଁ ତ ଆପଣମାନଙ୍କୁ ଏଇ ଭିଡ଼ିଓଟି ଦେଖାଉଛି। ଆପଣ ଯଦି ଏଗୁଡ଼ା ଯଦି ପୂଜା ହେଉଥିବ, ତାହେଲେ ମୋତେ ନିଶ୍ଚୟ କହିବେ। ଆଜ୍ଞା ତ ପୂଜାରେ ବ୍ୟସ୍ତ ଅଛନ୍ତି। ପୂଜା ମଧ୍ୟ ଆମର ଅଲରେଡ଼ି ସରିବା ଉପରେ ଗଲାଣି। ପୂଜା ସାରି ଆମକୁ ଶୀଘ୍ର ଆମକୁ ଗାଁକୁ ଯିବାର ଅଛି, ଯେହେତୁ ଭାଇ ଭାଉଜ ଆସିଥିଲେ ଡାକିବାକୁ, ତାଙ୍କ ଗାଁରେ ଦଶହରା ହେଉଛି। ଆଉ ଆମେ ଫାଇନାଲି ଯିବୁ ଆଜି। ଆପଣମାନଙ୍କୁ ମଧ୍ୟ ମୁଁ ବହୁତ ଦିନ ଆଗରୁ କହିଥିଲି ଯେ ମୋ ଗାଁକୁ ଯିବାର ଅଛି ବୋଲି। ଆଉ ଆଶା କରୁଛି, ଚାଲନ୍ତୁ, ଭଗବାନ ଦୟା ଯଦି ପୂଜାଟା ଶୀଘ୍ର ସରିଯିବ, ତାହେଲେ ବାପା ମା' ଖାଇସାରିଲା ପରେ ଆଉ ଆମେ ବାହାରିବୁ ଗାଁକୁ। ବହୁତ ଟାଣ ଖରା ହେଲାନି, ଛୁଆମାନଙ୍କୁ ଦୁଇଟା ଧରିକି ଯିବାକୁ ପଡ଼ିବ। ଆଉ ଆପଣ ମଧ୍ୟ ବହୁତ ଭଲରେ ଥିବେ। କେମିତି ଆପଣମାନେ ପାଳିଲେ ଆଜିର ଦିନ ଦଶହରାରେ, କିଭଳି ଭାବରେ ମାନେ ମେଢ଼ ଦେଖିବାକୁ ଯାଇଛନ୍ତି ନା ନାହିଁ, ମୁଁ ତ ଜାଣିନି। ମୁଁ ଯାଇନି ଗାଁକୁ, ମୁଁ ଅଲରେଡ଼ି ବାହାରି ପଡ଼ିଥିଲି। ଏଇପଟେ ତ ବହୁତ ଡେକ୍ ବହୁତ ସାଉଣ୍ଡ ହେଉଛି। ଆପଣମାନଙ୍କୁ ଆମେ କ'ଣ କହିବି କୁହନ୍ତୁ।
ଗନ୍ଧହାରं सर्वे पश्यन्ते हृदयारविन्दे भव भवामि सहितं नमामि। मन्त्रहीनं क्रियाहीनं भक्तिहीनं जनार्दनं यत्पुतः जजवानस्य पञ्चदेवता सहितं दुर्गां दीपं आचमन्यं। दीपं दानमहापुण्यं दीपं ज्योतिदनार्दनं दीपं सर्वरोगमुख्यं दीपं दाने कुलोज्ज्वलं कुरु भव। ॐ वरुणा पञ्चामृतं समर्पयामि। वरुणार्धि पञ्चदेवताः पञ्चामृतं समर्पयामि। ॐ ध्याये सुवर्णवर्णाः नेत्री चारुहासिनीः।
ସର୍ବଆଦ୍ୟାଶକ୍ତି ମହାଶକ୍ତି ପରମଶକ୍ତି ଭଗବତୀ ରାମଚଣ୍ଡୀ ତରା ତାରିଣୀ। ତମର ଇଷ୍ଟଦେବୀ କିଏ?
ପରମଲକ୍ଷ୍ମୀ।
ପରମଲକ୍ଷ୍ମୀ ନା? ପରମଲକ୍ଷ୍ମୀ ସହିତଂ ପଞ୍ଚଦେବୀ ଆସନଭ୍ୟଂ ନମଃ। ପରମଲକ୍ଷ୍ମୀ ସନ୍ତୁଷ୍ଟର୍ଥେ ଅଦ୍ୟ ଯଜମାନସ୍ୟ ସର୍ବାରିଷ୍ଟଖଣ୍ଡନାର୍ଥେ ଗନ୍ଧଂ ନମଃ। ପରମଦେବୀ ପରମଲକ୍ଷ୍ମୀ ପୁଷ୍ପାଣି ଭୂଷଣାୟ ନମଃ। ପରମଲକ୍ଷ୍ମୀ ପୁଷ୍ପାଣି ଭୂଷଣାୟ ନମଃ। ପରମଲକ୍ଷ୍ମୀ ଧୂପାୟ ସ୍ୱାହା, ଦୀପାୟ ସ୍ୱାହା। ଧୂପ ଦୀପଂ ଦୀପଂ ପରಂ ବ୍ରହ୍ମଂ ଦୀପଂ ସମର୍ପୟାମି। ଆଦ୍ୟାଶକ୍ତି ମହାଶକ୍ତି ଦେବୀ ସନ୍ତୁଷ୍ଟ ବରଦା ଭବନ୍ତୁ। ଓಂ ଇଷ୍ଟଦେବୀ ପଞ୍ଚାମୃତ ସମର୍ପୟାମି। ଇଷ୍ଟଦେବୀ ଆବାହनं ସନିଧ୍ୟାनं ସନିରୋଧनं ଅବଗଣ୍ଠनं ଭୂଷଣं।
ଗୋଟେ ମାଡ଼ ଦେଇ ଉଠିଯିବ ମୂଲା ଜାଣିଛୁ ମୋର। ଏବେ ଦୋକାନ ପୂଜା ସରିଗଲାଣି, ଏବେ ଗାଡ଼ି ପୂଜା ବ୍ରାହ୍ମଣ କରୁଛନ୍ତି। ଆଉ ଚାଲନ୍ତୁ ଦେଖିବା ବ୍ରାହ୍ମଣ କର୍ମ ପଡ଼ୁଛନ୍ତି।
ଶରଣଂ ପରିତ୍ରାଣ ଧୂପକାଠି ଆଣିଯା।
ଏ ପୁଅର ସାଇକେଲ ପୂଜା ହେଲା, ପୁଅର ସାଇକେଲ ପୂଜା ହେଲା। ଦେଖିଲୁ, ପୁଅ ସାଇକେଲ ଚଲାଉଛି। କଣ ଯିବା? ବାୟାଣ ପିଲାଟା।
କୁଆଡ଼େ ଯିବାନି ଲୋ ମା, ତୋତେ ବୁଲି ଆସୁଛି ନା ବୋଲେ ଏବେ ରହ ନା।
ଫାଇନାଲି ଆମେ ଗାଁରେ ପହଞ୍ଚିଗଲୁ। ଭାଉଜ ଚିକେନ କଷୁଛନ୍ତି ଆଉ ମା ଆଉ ଗୋଟେ କୁକୁଡ଼ା ଧରି ବସିଛନ୍ତି, ଦୁଃଖୀ ଭାବରେ ବସିଛନ୍ତି। ଯେତେ ଏତେ ଲେଟ୍ କାହିଁକି ଗଲୁ ବୋଲି ପଚାରୁଛନ୍ତି। ଆମର ଏପଟେ ବହୁତ ଡେକ୍ ବାଜୁଛି ନା, ଆପଣଙ୍କ ସହିତ ମୁଁ କଥା ହେଇପାରୁନି। ଦେଖନ୍ତୁ, ଆମ ବୋହୂର ଗାଁରେ ନା ଛୋଟ ଗଛରେ କେତେ ପିଜୁଳି ହେଇଛି। ସେଥିମଧ୍ୟରେ ଆମେ ମା ଝିଅ ଗୋଟେ ଗୋଟେ କାଢ଼ି ଖାଇଦେଲୁଣୁ। ହେଲେ ମଧ୍ୟ ଝିଅ କହୁଛି, ମାମା ଆଉ ଗୋଟେ ଦିଅ କହୁଛି। ଏଇଟା ଯେହେତୁ ବର୍ଣ୍ଣା ହେଇଥିଲା, ତାକୁ ବାହାର କରି ତାକୁ ଦେବାକୁ ପଡ଼ିଲା। ଆଉ ସିଏ ମଧ୍ୟ ଖାଇଲା। ଖାଇଲା ପରେ ଆମ ଭାଇ ଅଛି, ତାର ପରେ ଝଗଡ଼ା ଲାଗିଲେ ଗୋଟେ ଜିନିଷ ପାଇଁ। ଗଛ ତଳ ପିଜୁଳି ଟିକେ ଅଲଗା ଲାଗେ ନା, କାହିଁକିନା ବହୁତ ଟେଷ୍ଟି ଲାଗିଥାଏ। ଆଉ ବିକାଳି ମାନେ କିଣନ୍ତି, ସେଇଟା ମାନେ ପାଣିଚିଆ ଟିକେ ଲାଗିଥାଏ, କିନ୍ତୁ ଏଇଟା ବହୁତ ବଢ଼ିଆ ଲାଗୁଛି ଖାଇବାକୁ। ଆଉ ଏଥିରେ ଆଉ ଲୁଣ ଲଙ୍କା ଯଦି ଲଗେଇ ଖାଇବେ ନା, ଆହୁରି ପୁରା ଟେଷ୍ଟି ଲାଗିବ। ଆମ ବାରିପଟେ ପୂଜା ହେଇଥିଲା, ଆମ ବାନାଟାକୁ ଉପୁଡ଼ି ଦେଲା। ମା ଯଦି ଦେଖିବେ ନା, ଗାଳି କରିବେ, ଯେହେତୁ ମୁଁ ତାକୁ ସଜାଡ଼ି ରଖିଦେଇଥିଲି। ଦେଖନ୍ତୁ, ଜାମ୍ବଟା ବି ବଢ଼ିଆ ଟେଷ୍ଟି ଲାଗୁଛି। ୱାଓ, ବଢ଼ିଆ ଲାଗୁଛି। ଏତେ ଟେଷ୍ଟି ଆଣି ନଥିଲି, ମାନେ ଭିତରେ ପୁରା ପାଚି ଯାଉଛି, ଲାଲି ହେଇଯାଉଛି। ଆଉ ଫାଇନାଲି ଆମ ମୋହିତ ଖାଉନି। ବୋହୂ ଘର ପାଖରେ ବହୁତ ରାଗ ଯେହେତୁ ସେ ଖାଉନି। ତାକୁ ମନେଇ ବାପ ଧନ ଗାଁ ଗଣ୍ଡା ଲେପି କହି ତାକୁ ଖୁଆଇବାକୁ ପଡ଼ୁଛି। ଆଉ ଖାଇସାରିଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ଆଉ ସେ ବହୁତ କଷ୍ଟରେ ଗୋଟେ ଗୁଣ୍ଡାଟି ଖାଇଲା। ସେଥିମଧ୍ୟରେ ମୋତେ ବହୁତ ମାନେ ପିଆଜକୁ ଟିକେ ଇଗ୍ନୋର କରୁଛି। ସେଥିରେ ପିଆଜ ପଡ଼ିଲା, ଖାଇବା ସେ ପୁରା ଅରାଜି ହେଉଥିଲା। ଆ ଆ ଯିବା, ଆ ଆ ଆ ଆ ଆ। ଏଇ ଚାଲୁ ଚାଲୁ ଚାଲୁ।
Watching your podcast on the big screen? With Spotify Connect, you can amplify your favorite tracks by listening for making music part of your everyday. To learn about more features, check this podcast.
ଆମ୍ବା ଖାଉଛି, ଆମ୍ବା ଖାଉ।
ପୁଅ ସାର୍ ଯା ନା। ଆସି ପଳେଇ ଗଲେଣି, ଆମେ ଯାଉଛୁ ଠାକୁରଙ୍କୁ ଛାଡ଼ିବାକୁ। ଆଉ ଆଜିର ଭିଡ଼ିଓ ଯଦି ଭଲ, ନିଶ୍ଚୟ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବେ। ରହୁଛି, ବାଇ, ଜୟ ଜଗନ୍ନାଥ। ଆଜି ତ ବହୁତ ମୁଁ ଖୁସି ଅଛି, ଯେହେତୁ ମୁଁ ଗାଁ କୁ ଆସିଛି। ଖୁସିର ହିସାବ ନାହିଁ। ଦେଖନ୍ତୁ ମୋ ଭାଉଜ କେମିତି ଗେଲ ମାତା ହେଉଛନ୍ତି। ଆମେ ଲୁଲି ପଡ଼ିଆ, ଆମେ ଲୁଲି ପଡ଼ିଆ, ଆମେ ଛାଡ଼ୁନି ତ। କୋଉଠି ଅବଲା ଦେଖି।